ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ ରେ କମିଶନରେଟ୍ ପୋଲିସ। ଅସୁରକ୍ଷିତ ଆଉ ବିନା ଲାଇସେନ୍ସରେ ଗଚ୍ଛିତ 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନା ପକ୍ଷରୁ ଏହି ଚଢ଼ାଉ କରାଯାଇଛି। କେବଳ ବାଲିପାଟଣା ଥାନା ଅଞ୍ଚଳରୁ 1.5 କ୍ୱିଣ୍ଟାଲରୁ ଅଧିକ ବାରୁଦ ସମେତ ବାଣ ତିଆରି ସାମଗ୍ରୀ ଜବତ ହେବା ସହିତ 2 ଜଣ ଗିରଫ ହୋଇଛନ୍ତି। ଏଥିସହ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି ଯେ ଦୀପାବଳି ପାଇଁ 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ଖୋଲିବ ଏବଂ 465ରୁ ଅଧିକ ବାଣ ଦୋକାନ ପାଇଁ ଆବେଦନ ଆସିଛି। ସେଥିରୁ 200ରୁ ଅଧିକ ବାଣ ଦୋକାନୀ ପୋଲିସଠାରୁ ଅନୁମତି ପାଇସାରିଲେଣି। କେବଳ ଅନୁମତି ପ୍ରାପ୍ତ ଦୋକାନୀ ହିଁ ବାଣ ଦୋକାନ ଖୋଲିପାରିବେ। କୌଣସି ବାଣ ଦୋକାନରେ 300 କିଲୋଗ୍ରାମରୁ ଅଧିକ ଓଜନର ବାଣ ରଖାଯାଇପାରିବ ନାହିଁ। ବାଣ ଦୋକାନ ମଧ୍ୟରେ ଅତି କମ୍ରେ 50 ଫୁଟ ଦୂରତା ରହିବା ଆବଶ୍ୟକ। ସମସ୍ତ ବାଣ ଦୋକାନ ନିୟମ ଅନୁସାରେ ହେବା ଜରୁରୀ।
ଯୋଉଟା ଇଲିଗାଲି ଗଚ୍ଛିତ କରି ରଖୁଛନ୍ତି ବାଣ, କ୍ରାକର୍ସ, ଫାୟାର କ୍ରାକର୍ସ ଏବଂ ଯୋଉ ଏକ୍ସପ୍ଲୋସିଭ ମ୍ୟାଟେରିଆଲ ଯୋଉଠି ବାଣ ତିଆରି କରାହୁଏ, ସେଗୁଡ଼ାକୁ ବି ଇଲିଗାଲି ବିଭିନ୍ନ ଜାଗାରେ ଷ୍ଟୋର କରି ରଖାହେଉଛି। ସେଇ ଜାଗାମାନଙ୍କୁ ବିଭିନ୍ନ ପ୍ରକାର ରେଡ୍ ହେଉଛି। ବିଗତ କିଛି ଦିନ ତଳେ ଜଟଣୀରେ ଗୋଟେ ମାମଲା ରୁଜୁ କରାହେଇଥିଲା, ତମାଣ୍ଡୋରେ ଗୋଟେ ମାମଲା ରୁଜୁ କରାହେଇଥିଲା। ବହୁ ପରିମାଣରେ ଇଲିଗାଲି ଗଚ୍ଛିତ କରାଯାଇଥିବା ବାଣ ତାକୁ ଆମେ ସିଜ୍ କରିଥିଲୁ। ଗତକାଲି ବାଲିପାଟଣାରେ ଦୁଇଟି ମୋକଦ୍ଦମା ରେଜିଷ୍ଟର କରାହେଇଛି। ବାଣ ତିଆରି ଏକ୍ସପ୍ଲୋସିଭ ବା ବାଣ ତିଆରି କରିବାର ଯେଉଁ ସାମଗ୍ରୀ, ସେଗୁଡ଼ାକ ଆମେ ଜବତ କରିଛୁ ଏବଂ ଏହି ସଂକ୍ରାନ୍ତରେ ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି ଦୁଇଟି କେସ୍ରେ। 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡର ଜବତ କରାହେଇଛି, 50 କେଜି ଆଇରନ୍ ଡଷ୍ଟ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଲୋକାଲି ବାଣ ତିଆରିରେ ଲାଗେ, ତାହା ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଅସୁରକ୍ଷିତ ଭାବରେ ବିନା ଲାଇସେନ୍ସରେ ସେମାନେ ତାକୁ ଗଚ୍ଛିତ କରି ରଖିଥିଲେ ଏବଂ ବାଣ ତିଆରି କରୁଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ଆମେ ଦେଖୁ ବେଆଇନ ବାଣ ଗଚ୍ଛିତ ରଖି, ବିନା ଲାଇସେନ୍ସର ବାଣ ଗଚ୍ଛିତ ରଖି କେମିତି ଦୁର୍ଘଟଣା ଘଟେ। ତାହା ନ ଘଟୁ ସେଥିପାଇଁ ଗୋଦାମ ଗୁଡ଼ିକ ଉପରେ ରେଡ୍ ଏବଂ ଯାହା ସୂଚନା ଆସୁଛି କମିଶନରେଟ୍ ପୋଲିସକୁ ବଡ଼ ସଫଳତା ମିଳିଛି। ପାଖାପାଖି 20 ଲକ୍ଷ ଟଙ୍କାର ଜବତ କରିଛନ୍ତି ବେଆଇନ ବାଣ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଆମେ ଦେଖିଛେ ଯେ ବାଲିପାଟଣା ଅଞ୍ଚଳରେ ଗୋଟିଏ ନଦୀ ପଠାରେ କିଭଳି ଭାବେ ବେଆଇନ ଭାବେ ବାଣ ତିଆରି ଚାଲିଥିଲା, ବାଣ କାରଖାନାରେ ବିସ୍ଫୋରଣ ଘଟିଲା, ଯେଉଁଥିରେ ଜଣେ ଲୋକର ଟୋଟାଲ ଅତା ପତା ମିଳିଲା ନାହିଁ। ଶରୀରର ଯୋଉ ରହିଛି କ୍ଷତ ବିକ୍ଷତ, ଯୋଉ ଶରୀରର ଅଂଶ ସବୁ ଏଠୁ ସେଠୁ ମିଳିଲା। ତେଣୁ ଏଭଳି କ୍ଷେତ୍ରରେ ସେଇଭଳି ଭାବେ ଆମେ ଯଦି ଦେଖିଛେ ଯେ ଜଟଣୀ ଅଞ୍ଚଳରେ ମଧ୍ୟ ଏଇଭଳି ଭାବେ ଘଟଣା ଆମେ ପୂର୍ବ ବର୍ଷ ମାନଙ୍କରେ ଦେଖିଛେ। ତେଣୁ କମିଶନରେଟ୍ ପୋଲିସ ଏବେ ସ୍ପେଶାଲ ସ୍କ୍ୱାଡ ଗଠନ କରିଛି। ଏଇ ଅଞ୍ଚଳକୁ ଛାଡି ଅନ୍ୟାନ୍ୟ ଯୋଉ ଅଞ୍ଚଳରେ ବେଆଇନ ବାଣ ତିଆରି କାରଖାନା ଅଛି, ତାରି ଉପରେ ନଜର ରଖାଯାଇଛି। ବିଶେଷ କରି ଯୋଉଗୁଡ଼ିକ ଅସୁରକ୍ଷିତ ଭାବେ ବାଣ ତିଆରି କରାଯାଉଛି, ଲାଇସେନ୍ସ ପ୍ରାପ୍ତ ବାଣ ଯୋଉ କାରଖାନା ନାହିଁ, ତା ଉପରେ ରେଡ୍ କରିକି ବର୍ତ୍ତମାନ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ତିଆରି ସାମଗ୍ରୀ ଜବତ କରାଯାଇଛି, ଯାହାକି ବାଲିପାଟଣା ଅଞ୍ଚଳରୁ ଜବତ କରାଯାଇଛି। କାରଣ ଗତ ବର୍ଷ ଯୋଉ ଅଞ୍ଚଳରେ ଘଟିଥିଲା ଦୁର୍ଘଟଣା, ସେଇ ଅଞ୍ଚଳରେ ମଧ୍ୟ ସେଇ ବେଆଇନ ବାଣ କାରଖାନା ଚାଲିଥିଲା, ବେଆଇନ ବାଣ ତିଆରି ପ୍ରସ୍ତୁତ ଚାଲିଥିଲା, ଯାହା ଫଳରେ କି ପୋଲିସ ଜାଣିପାରି ଚଢଉ କରିଛି। ସେଇଭଳି ଭାବେ ଜଟଣୀ ଅଞ୍ଚଳରୁ ଗତ କିଛି ଦିନ ତଳେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ସାମଗ୍ରୀ ସବୁ ଜବତ କରାଯାଇଥିଲା, ଯାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଉଛି ଏବଂ ତମାଣ୍ଡ ଥାନା ଅଞ୍ଚଳରେ ମଧ୍ୟ ସେଇଭଳି ଭାବେ ରେଡ୍ କରାଯାଇଛି। ତେଣୁ କମିଶନରେଟ୍ ପୋଲିସର ଯୋଉ ଅଞ୍ଚଳରେ ଯୋଉ ଯୋଉ ଏରିଆ ଅଛି, ଯୋଉ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଅଛି, ଯୋଉଠି ଚାନ୍ସେସ୍ ଅଛି ଯେ ଏଠି ବେଆଇନ ବାଣ କାରଖାନା ରହିଛି, ତିଆରି କରିବାର ଯୋଉ ରହିଛି କୌଣସି ପ୍ରକାର ପସିବିଲିଟି ଅଛି, ସେଇ ଅଞ୍ଚଳରେ ବିଶେଷ କରି ରେଡ୍ କରାଯାଉଛି। ଏବଂ ଅନ୍ୟାନ୍ୟ ଯୋଉ ଅଞ୍ଚଳରେ ବାଣ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରେ ମଧ୍ୟ ଯଦି ବେଆଇନ ବାଣ ବିକା ଯାଉଥିବ, ଲୋକାଲ ମେଡ୍ ବାଣ ବିକା ଯାଉଥିବ, ଗ୍ରୀନ କ୍ରାକରକୁ ଛାଡିକି ଅନ୍ୟାନ୍ୟ କୌଣସି ବାଣ ବିକ୍ରି କରାଯାଉଥିବ, ତେବେ ସମ୍ପୃକ୍ତ ଦୋକାନୀକୁ ମଧ୍ୟ ଗିରଫ କରାଯିବ ବୋଲି ଆଜି ଯାହା ଡିସିପି ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଦୀପାବଳିକୁ ଆଖିରେ ରଖିକି 465 ଜଣ ଦୋକାନୀ ବର୍ତ୍ତମାନ ଅସ୍ଥାୟୀ ଭାବେ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। 200ରୁ ଅଧିକ ଜଣ ବର୍ତ୍ତମାନ ଲାଇସେନ୍ସ ପାଇସାରିଛନ୍ତି। ବାଣ ଦୋକାନ ମଧ୍ୟ ଖୋଲିଲାଣି। ଭୁବନେଶ୍ୱରର 25ଟି ସ୍ଥାନରେ ବର୍ତ୍ତମାନ ଦିୱାଲି ପାଇଁ ବାଣର ଦୋକାନ, ଅସ୍ଥାୟୀ ବାଣ ଦୋକାନ କରାଯାଇଛି। ତେଣୁ ସମସ୍ତେ କିଭଳି ଭାବେ ସୁରକ୍ଷିତ ଭାବେ ଦିୱାଲି ପାଳିବେ ଏବଂ ସୁରକ୍ଷିତ ଭାବେ ବାଣ ଫୁଟେଇବେ, ତା ଉପରେ ପୋଲିସ ବିଶେଷ ଭାବେ ଗୁରୁତ୍ୱ ଦେଇଛି।
ଓକେ, ଯେଉଁଭଳି ଭାବେ ଚନ୍ଦନ ଆମେ ଦେଖୁଛେ ଯେ ବେଆଇନ ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଏବଂ ଏଇ ଯଦି ଚଢ଼ାଉ ଉପରେ ଆମେ ନଜର ପକାଇବା, ତେବେ ଚନ୍ଦନ, 20 ଲକ୍ଷରୁ ଅଧିକ ବାଣ ତ ଜବତ କରାଯାଇଛି, କିନ୍ତୁ କେତେ ଜଣଙ୍କୁ ଏହା ଭିତରେ ଗିରଫ କରାଯାଇଛି ଚନ୍ଦନ?
ଦେଖନ୍ତୁ, ବାଣ ପ୍ରସ୍ତୁତ କରୁଥିବା ଦୁଇ ଜଣଙ୍କୁ ବାଲିପାଟଣା ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ 150 କେଜିର ପାଖାପାଖି ଗନ୍ ପାଉଡର ଜବତ କରାଯାଇଛି ଏବଂ 50 କେଜିରୁ ଉର୍ଦ୍ଧ୍ୱ ଲୁହା ଗୁଣ୍ଡ ଜବତ କରାଯାଇଛି। ଏବଂ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ସହିତ କାହାର କନେକ୍ସନ ଅଛି ନା ନାହିଁ, ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କୁ ପୋଲିସ ପକ୍ଷରୁ ସଚେତନତା କରାଯାଉଛି ଏବଂ ବେଆଇନ ବାଣ ତିଆରି ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ କିମ୍ବା କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରୁଥିଲେ ନିଶ୍ଚିତ ଭାବେ ଏକ୍ସପ୍ଲୋସିଭ ଆକ୍ଟରେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ବର୍ତ୍ତମାନ ଯୋଉଭଳି ଭାବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରିବା ପରେ ଇଏ ଲୋକଙ୍କୁ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରନ୍ତୁ ନାହିଁ, ବିପଦକୁ ଡାକନ୍ତୁ ନାହିଁ ଏବଂ ଆଖପାଖ ପଡୋଶୀ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ବିପଦରେ ପକାନ୍ତୁ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବେ ଯୋଉ ରହି ଯେ ଯୋଉ କମ୍ପାନୀକୁ ଅନୁମତି ଦିଆଯାଇଛି ଗ୍ରୀନ କ୍ରାକର କେବଳ ବିକ୍ରି କରିବା ପାଇଁ, ସମସ୍ତ ବାଣ ଦୋକାନୀକୁ ମଧ୍ୟ ବର୍ତ୍ତମାନ କୁହାଯାଇଛି। ତେଣୁ 25ଟି ସ୍ଥାନରେ ଭୁବନେଶ୍ୱରରେ ଯୋଉ ଯୋଉ ବାଣ ଦୋକାନ, ଅସ୍ଥାୟୀ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଅଛି, ଯୋଉ ଯୋଉ 25ଟି ସ୍ଥାନରେ ବାଣ ହାଟ ଖୋଲିଛି, ସେଇଠୁ ଆପଣମାନେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ଗ୍ରୀନ କ୍ରାକର ହିଁ କିଣିପାରିବେ ବୋଲିକି ଯାହା ବର୍ତ୍ତମାନ ଡିସିପିଙ୍କ ପକ୍ଷରୁ କୁହାଯାଇଛି। ଏବଂ ଆଜିଠାରୁ ମଧ୍ୟ କିଛି ସ୍ଥାନରେ ବାଣ ଦୋକାନ ଖୋଲିଗଲାଣି। ତେଣୁ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ, ତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା ଯାହା ଡିସିପିଙ୍କ ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।